ଆଜିର ନୋଟିଫିକେସନଟି ରହିଛି ଓଡ଼ିଶା ଲାଇଭଲିହୁଡ ମିଶନ ତରଫରୁ, ଯାହାକି ଆପଣ ଜବ୍ଟି ପାଇସାରିଲା ପରେ ଓଡ଼ିଶାରେ ହିଁ ଭୁବନେଶ୍ୱରରେ ଆପଣଙ୍କର ପୋଷ୍ଟିଂ ରହିବ, ଯାହାକି ପୋଷ୍ଟ ନେମ୍ ହେଉଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ। ଏଥିରେ ସର୍ବମୋଟ ଭେକେନ୍ସି ରହିଛି 254ଟି। Who can apply? ଏହି ପଦବୀରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ବ୍ୟକ୍ତିମାନେ ଆବେଦନ କରିପାରିବେ। ଜେଣ୍ଡର ଯାହାକି ରହିଛି, ଉଭୟ ପୁରୁଷ ଏବଂ ମହିଳା ଏହି ପଦବୀରେ ଆବେଦନ କରିପାରିବେ। ଜବ୍ ଲୋକେସନ ଆପଣଙ୍କର ରହିବ ଓଡ଼ିଶାର ଭୁବନେଶ୍ୱରରେ। ଆପ୍ଲାଏ ମୋଡ୍, ଯାହାକି ଆପଣଙ୍କୁ ଏହି ପଦବୀରେ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ ଏବଂ ଅନଲାଇନ୍ ଡେଟ୍ ଆରମ୍ଭ ହେବ ଜୁନ୍ 17 ତାରିଖରୁ ଏବଂ ଏହାର ଶେଷ ତାରିଖ ରହିବ ଜୁଲାଇ 7 ତାରିଖ। ଏହି ପଦବୀରେ ଆବେଦନ କରିବା ପାଇଁ ହେଲେ ଏଜ୍ ଲିମିଟ୍, ଯାହାକି ବୟସ ସୀମା ରହିଛି 37 ବର୍ଷ ଏବଂ ଏଜ୍ ରିଲାକ୍ସେସନ ମଧ୍ୟ ରହିଛି 5 ବର୍ଷର, ଯାହାକି SC, ST, SEBC, women candidate ମାନଙ୍କ ପାଇଁ। ଏବଂ ଏଥିରେ କ୍ୱାଲିଫିକେସନ ରହିଛି 55%ରୁ ଏବଭ ରଖିଥିବା ଦରକାର। ଯେକୌଣସି ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ ଏବଂ 55%ରୁ ଅଧିକା ଥିବା ଦରକାର ଏବଂ ଆପଣ PGDCA ହଉ କିମ୍ବା ଯେକୌଣସି ସବଜେକ୍ଟରେ କମ୍ପ୍ୟୁଟର କରିଥିବା ଦରକାର ଏବଂ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କର ରହିଥିବା ଦରକାର। ଏବଂ ସାଲେରୀ ମଧ୍ୟ ଏଠି ବହୁତ ବଢ଼ିଆ ଅଛି, ଯାହାକି 10,000 ଟଙ୍କାରୁ 12,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପ୍ରଥମେ ସାଲେରୀ ମିଳିବ, ତାପରେ ଇନକ୍ରିଜ୍ ହେବ। ସିଲେକ୍ସନ ପ୍ରୋସେସ୍ ତିନୋଟି ଷ୍ଟେଜ୍ ମାଧ୍ୟମରେ ଆପଣ ସିଲେକ୍ସନ ହେବେ। ପ୍ରଥମଟି ରହିବ କମ୍ପ୍ୟୁଟର ବେସିସ୍ ଟେଷ୍ଟ ଏକ୍ଜାମ ରହିବ, ତାପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ ରହିବ, ତାପରେ ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଆପଣ ଏହି ଏକ୍ଜାମଟି କ୍ୱାଲିଫାଇ କରିପାରିବେ। ଏକ୍ଜାମ ସେଣ୍ଟର, ଯାହାକି ଆପଣଙ୍କର ଭୁବନେଶ୍ୱରରେ ଏକ୍ଜାମ ସେଣ୍ଟର ରହିବ। ପ୍ରଥମେ କମ୍ପ୍ୟୁଟର ବେସିସ୍ ଟେଷ୍ଟ ଏକ୍ଜାମରେ ଫୁଲ୍ ମାର୍କ ଆପଣଙ୍କର ରହିବ 150 ମାର୍କ। ଏଥିରେ ନମ୍ବର ଅଫ୍ କୋଶ୍ଚିନ୍ ମଧ୍ୟ 150ଟି ରହିବ ଏବଂ ଏଥିରେ ଆପଣଙ୍କୁ ସମୟ ମିଳିବ 150 ମିନିଟ୍। କୋଶ୍ଚିନ୍ ଟାଇପ୍, ଯାହାକି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ ଏବଂ ନେଗେଟିଭ ମାର୍କିଂ, ଏଥିରେ କୌଣସି କୋଶ୍ଚିନ୍ ଭୁଲ ହେଲେ ଆପଣଙ୍କର ନେଗେଟିଭ ମାର୍କିଂ ରହିବ ନାହିଁ। ତ ଏବେ ଆସନ୍ତୁ ଜାଣିବା, ଯେଉଁ ଫାଷ୍ଟ କମ୍ପ୍ୟୁଟର ବେସିସ୍ ଏକ୍ଜାମ ହେବ, ସେଥିରେ ସବଜେକ୍ଟ କ'ଣ କ'ଣ ରହିବ। ଜେନେରାଲ ଆୱାରନେସ୍ ପାଇଁ ରହିବ 25 ମାର୍କ, ଜେନେରାଲ ଇଂଲିଶ ପାଇଁ ରହିବ 25 mark, reasoning and mentality ability ପାଇଁ ରହିବ 25 ମାର୍କ, ମ୍ୟାଥମେଟିକାଲ ପାଇଁ ରହିବ 25 ମାର୍କ, ଥେମାଟିକ୍ ନଲେଜ ପାଇଁ ରହିବ 30 ମାର୍କ, କମ୍ପ୍ୟୁଟର ନଲେଜ ଟେଷ୍ଟ ପାଇଁ ରହିବ 20 ମାର୍କ। ଆପଣ ଫାର୍ଷ୍ଟ ଷ୍ଟେଜ୍ କ୍ୱାଲିଫାଇ କଲେ ସେକେଣ୍ଡ ଷ୍ଟେଜକୁ ଯିବେ। ସେକେଣ୍ଡ ଷ୍ଟେଜରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ 30 ମାର୍କର ଏକ୍ଜାମ ରହିବ। ସେଥିରେ ଆପଣ ପୁଣି କ୍ୱାଲିଫାଇ କଲା ପରେ ଥାର୍ଡ ଷ୍ଟେଜକୁ ଯିବେ। ଥାର୍ଡ ଷ୍ଟେଜଟି ଆପଣଙ୍କର ରହିଛି ଡକୁମେଣ୍ଟ ଭେରିଫିକେସନ। ଡକୁମେଣ୍ଟ ଭେରିଫିକେସନରେ ଆପଣଙ୍କର ଡକୁମେଣ୍ଟ ଦରକାର ପଡ଼ିବ ଅଲ୍ ଏଜୁକେସନ ସାର୍ଟିଫିକେଟ୍ ପ୍ଲସ୍ ଆପଣଙ୍କର marksheet, email ID, mobile number ଏବଂ ଆପଣଙ୍କର passport size photo, recent passport size photo ଏବଂ ସିଗ୍ନେଚର। ତାପରେ ଯଦି ଆପଣ ଡକୁମେଣ୍ଟ ଭେରିଫିକେସନରେ ପାସ୍ ହେଇଯାଉଛନ୍ତି, ତାହେଲେ ଆପଣ ଏହି ଜବ୍ ପାଇଁ ଏଲିଜିବଲ୍ ହୋଇଯିବେ। ଏବଂ ଏହି ପଦବୀରେ ଯେଉଁ ବ୍ୟକ୍ତିମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆବେଦନ କରିବା ପୂର୍ବରୁ ww.odishafreejob.comରେ ଯାଇ ଭିଜିଟ୍ କରି PDF download କରି ଭଲ ଭାବରେ ପଢ଼ନ୍ତୁ, ଦେନ୍ ଆପ୍ଲାଏ କରିବେ। ନଚେତ୍ ଡେସ୍କ୍ରିପସନରେ ଆମ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ୍ ମଧ୍ୟ ଦିଆଯାଇଛି, ସେଠି ଯାଇ ଜଏନ୍ କରନ୍ତୁ। ମୁଁ ଗ୍ରୁପରେ PDF share କରିଦେବି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।